ଲେଖିଛନ୍ତି, ଏ ଗଛର ଏ ଫଳ ତ କାହିଁ ଲାଗୁନି। ହେଲା, ମାନେ କାହ୍ନା ମୋ ଷ୍ଟୋର ବନ୍ଦ ହେଇଗଲାଣି, ତମେ ଆଇଛ କୁଆଡ଼େ 9ଟା ବେଳକୁ?
ଦେଖ, ଭିତରକୁ ଛାଡ଼ିକି କ'ଣ କରିବେ?
ଛାଡ଼ିବେ କି ନାହିଁ ସିଏ ବି ସନ୍ଦେହ। ଆସିଛନ୍ତି ଗୋଟେ 9ଟା ବେଳକୁ, ତାଙ୍କ ଷ୍ଟୋର ବନ୍ଦ ହେଲାଣି। ଚାଲ ଦେଖିବା କ'ଣ ହଉଛି।
ବହୁତ ଭିଡ଼ ଅଛି।
ହଁ, କରି ରହିଛନ୍ତି ଖୋଲିବା ପାଇଁ। ଚାଲ।
ଯୁଆଡ଼େ ଗଲେ ସିଆଡ଼େ ଅଣ୍ଡାଳିଲା ଆଉ ତାକୁ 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 କ'ଣ ନବ ସବୁ କହିଲା, ମୁଁ ଆଜି ନେବି ନେବି ହେଇକି ବୁଲୁଛି ଏଠି ସବୁ। ସବୁ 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 ନେଇକି ପଳା। ମୁଁ ପଛେ ପଛେ ଯାଇକି ତା ଦେହରେ ବାଡ଼େଇ ହେଇଛି, ମୋତେ କିଏ ମାରିବନି।
କିଏ ମାରିବ ଆଗରୁ ମୁଁ ଆଗେ ଖାଇ।
ହଁ।
ଆଉ କିଏ ମାରୁନ, ମୁଁ ଥାଉ ଥାଉ ଆଉ ଯାଇ କାହାକୁ ବାଡ଼େଇ, ଏତେ ସାହସ ତମର?
ହେଲେ
ଚାଲୁ, ଦେଖ କ'ଣ ନବ।
ତମେ ଦେଖ ତମର କ'ଣ ନବ, ଯାହା ନବ ନବ। ଏଭଳିଆ ବୁଲି ବୁଲି ପଳେଇବ, ପଇସା ବଞ୍ଚେଇ ତମ।
ଆମେ ଯୋଉ ହ୍ୱାଇଟ୍ ସୁଟା ସେଠୁ ଆଣିଲେ ଦିଲ୍ଲୀରୁ, ଏଇଟା କେତେ, ସାଙ୍ଗମାନେ ଦେଖନ୍ତୁ କେତେ ଛୋଟ ଜୋତା ଗୋଟେ, ପୁରା ଗୁଡରିଟା। ପେପି ଯାହା ପାଇଁ ଆସିଥିଲି ତା ପାଇଁ କିନ୍ତୁ ଜୋତା ମିଳିଲାନି, ଭାଇଙ୍କ ପାଇଁ ଦେଖା ଚାଲିଛି, ଦେଖିବା କ'ଣ ହଉଛି। ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳୁ ଯେଉଁ ପିନ୍ଧିନଥିଲି, ଯେଉଁ କ'ଣ କୁହନି, ସେ ଯେଉଁ ହାର ଲଗେଇଥିଲି ନା, ମୁଁ କୁହେ ନା ମୋର କିଛି ମାନେ ଅଲଗା, କେବଳ ଗୋଲ୍ଡ ଆଉ ଗୋଲ୍ଡ ଡାଇମଣ୍ଡ ତ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି ବେକରେ କିଛି, ଗୋଲ୍ଡ ହିଁ କିଛି ହୁଏନି, ନହେଲେ ସିଲଭର ପାଖରୁ ଆରମ୍ଭ କରିକି ଆଉ ଯାହା ବି ପିନ୍ଧିଲେ ମୋର ହୁଏ। ଆଉ ଯାହା ବି ପିନ୍ଧିଲେ। ସକାଳେ ଏଇଟା ମୁଁ ଲଗେଇଥିଲି, ତାପରେ ଗୋଟେ ଷ୍ଟାଇଲ୍ ନେକଲେସ୍ ପିନ୍ଧିନଥିଲି, ଦେଖନ୍ତୁ କେମିତିଆ ହେଇଛି ମୋର। ହେଲା, ଆପଣମାନେ ଦେଖିପାରୁଥିବେ, ପୁରା ମାନେ ଏତେ ଜୋରସେ ପୋଡ଼ୁଛି, ପୁରା ପୋଡ଼ୁଛି କାନରେ। ମୁଁ ସେଇଥିପାଇଁ କାନରେ ଜାଣିଶୁଣି ମାନେ ଲଗାଉଥିଲି କିଣା ଯେଉଁଟା, ମୁଁ ଲଗେଇଲିନି, ବୋଇଲେ କାନ ମୋର ପାଚିକି ସଢ଼ିଯିବ, କାରଣ ସେଠି ଯେଉଁ ସାବିତ୍ରୀ ସୁଟିଂ ହେଉଥିଲା ସେଥିରେ ବି ମୋ କାନ ପୁରା ପାଚିଗଲା ସେ ଯେଉଁ ଲଗେଇଥିଲି, ସେଥିପାଇଁ ମୁଁ ଆଉ ଲଗେଇଲିନି କାନରେ, ବେକରେ ଲଗେଇଲି। ବେକରେ ଦେଖନ୍ତୁ, ମାନେ କେତେ ସମୟ ମୁଁ ଲଗେଇଛି, ହାଏଷ୍ଟ 2 ଘଣ୍ଟା, 2 ଘଣ୍ଟା ଭଳିଆ ଲଗେଇଛି। ତାପରେ ଏମିତି ହେଇଛି, ପୁରା ହାତ ମାରି ହେଉନି, ବଥା ଏତେ ଜୋରସେ। ମୁଁ ଯାଉଛି ଏବେ ଯିବି କ୍ୟାଣ୍ଡିଡ୍ ପାଉଡ଼ର ଲଗେଇବି। ଇନଷ୍ଟାରେ ଆଜି ଲାଇଭ୍ ଆସିଥିଲି, ମୋତେ ଜଣେ ଭାଇ କମେଣ୍ଟ କରି କହିଲେ କି ଆଉ ଦିଦି ପଛରେ କ୍ୟାଣ୍ଡିଡ୍ ପାଉଡ଼ର ଅଛି, ସିଏ ଦେଖିକି ବହୁତ ଖୁସି ହେବେ କି। ଦେଖନ୍ତୁ, ହେଲା, ଏବେ ଜାଣିପାରିଲେ କ୍ୟାଣ୍ଡିଡ୍ ପାଉଡ଼ର ମୁଁ କାହିଁକି ଆଣି ଘରେ ଆମର ସବୁବେଳେ ଷ୍ଟକ୍ ଥାଏ, କାରଣ ଏ ରୋଗଟି ମୋର ଜନ୍ମଗତ, ପିଲା ବେଳରୁ ହିଁ। ମା ଷ୍ଟାର୍ଟିଂ କାନ ଫୁଟେଇଲା, ଯେହେତୁ ସୁନା ଲଗେଇ ଦେଇଥିଲା, ତାପରଠୁ ଆଉ ମୋର କେବେ ଏଇଟା ଏଥିରେ ନା ଏଥିରେ କ'ଣ ପାଇଁ ହେଉଛି ମୁଁ ଜାଣିନି। ୟାର ଯଦି ସଲ୍ୟୁସନ୍ ଆପଣମାନେ କେହି ଜାଣିଛନ୍ତି, କ'ଣ ମାନେ ଲଗେଇଲେ ଏଇଟା ଭଲ ହେଇଯିବ ଆଉ ହେବନି, ତ ମୋତେ ଦୟା କରିକି କମେଣ୍ଟ କରିକି କହିବେ, କାରଣ ମୁଁ ୟା ପାଇଁ ବହୁତ ହଇରାଣ ହେଉଛି, ବହୁତ ମାନେ ବହୁତ। ହେଲା, କୌଣସି ବି ଡିଜାଇନ୍ କାନଫୁଲ ନା ମୁଁ ପିନ୍ଧି ପାରୁଛି ନା ହାର ପିନ୍ଧି ପାରୁଛି, କିଛି ପିନ୍ଧି ପାରୁନି, ବହୁତ ହଇରାଣ ହେଉଛି। ମଙ୍ଗଳସୂତ୍ର ପିନ୍ଧିଲେ ମଙ୍ଗଳସୂତ୍ର ପଛରେ ଯେଉଁ ଗୋଟେ ଲକ୍ ଥାଏନି, ତାକୁ ପିନ୍ଧିଲେ ତାକୁ ହେବ। ଯାହା ବି ହଉ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା, ଚାଲନ୍ତୁ ଦେଖିବା କ'ଣ ହେଉଛି। କ'ଣ ଶୁଣିଟି କଣ କରିଥିଲୁ? କ'ଣ କରିଥିଲୁ ଆଗେ କହ। ଇଏ କାହ୍ନା ଏବେ ବହୁତ ଚୋର ହେଇଗଲାଣି, ଚୋର ମାନେ ବହୁତ ଚୋର। ଲିଚି ଆଣିକି ଫ୍ରିଜରେ ରଖି ସବୁ ନେଇ ଲୁଚେଇକି ଖାଇଦଉଛି, ବାଲକୋନି ପଳଉଛି, ଯାଇକି ଖାଇଦେଇ ଚୋପା ହେପଟେ ଫୋପାଡ଼ି ଦଉଛି। ଏବେ ସେଣ୍ଟର ଫ୍ରୁଟ୍ ନେଇକି କବର୍ଡ ଭିତରେ ପଶିକି ଖାଉଛି। ଆଉ
ମୁଁ ଖାଇଥାନ୍ତି, ପୁଣି ଆସିଥାନ୍ତି, ସେଥିପାଇଁ ମୁଁ ଟିକେ ପିନ୍ ଘଣ୍ଟା ଦେଖୁଥିଲି।
ହଉ ହଉ ହଉ। ଏଇଖୁଣି ବିଶ୍ୱାସ କରିବେନି ସାଙ୍ଗମାନେ, ଚୁଟି ଗୁଡ଼ା ମୋର ଝଡ଼ୁଛି ବୋଲି, ହେଲା, ହେୟାର ଫଲ୍ ତ ଆପଣମାନେ ଜାଣିଛନ୍ତି, ୟା ପୂର୍ବ ଭିଡ଼ିଓରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଝଡ଼ୁଛି ବୋଲି ଏଇଖୁଣି ଯାହା ନାହିଁ ତା ମାନେ ଯିଏ ଯାହା ଆପଣମାନେ କହୁଛନ୍ତି, ମୁଁ ତାକୁ ୟୁଜ୍ କରିବି, କାଳେ ମୋ ଚୁଟି ରହିଯିବ। ଏଇଖୁଣି ବି ସେମିତି କିଛି ଗୋଟେ ଲଗେଇଛି ମୁଣ୍ଡରେ, ତ କେହି ଖରାପ ଭାବିବେନି, କାରଣ ଏଭଳିଆ ଲଗେଇଲେ କେହି ଭିଡ଼ିଓ କରିବାକୁ ପସନ୍ଦ କରନ୍ତିନି। ମୁଁ ବି ପସନ୍ଦ କରେନି, କାରଣ ଚୁଟି ଗୁଡ଼ା କେମିତିଆ ହେଇଯାଇଥିବ ଆଉ ଏତେ ଖରାପ ଦେଖା ହୁଏ। ସେଇଥିପାଇଁ ଭିଡ଼ିଓ କରିବାକୁ ଭଲ ଲାଗେନି। କିନ୍ତୁ ମୁଁ ଭିଡ଼ିଓ କରିବାକୁ ମାନେ ବାଧ୍ୟ ହେଲି। ଏମିତି କିଛି ଜିନିଷ ହେଲା ଯେଉଁଟାକି ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଦେବାକୁ ଚାହୁଁଛି, କାହିଁକିନା ଆମର ଯେଉଁ ନେଗେଟିଭ୍ କମେଣ୍ଟ, ଯେଉଁ ମୁଁ ଭିଡ଼ିଓଟା ସେୟାର କରିଥିଲି ଆପଣମାନଙ୍କ ସହିତ, ବହୁତ ସାରା ମାନେ ପଜିଟିଭ୍ କମେଣ୍ଟ ଆସିଲା, ଯେଉଁଟାକି ହିମ୍ମତ ମିଳେ, ମାନେ ସାହସ ମିଳିବ ଯେ ହଁ, ଯାହା ହଉ ଏତେ ମୋତେ ସପୋର୍ଟ କରୁଛନ୍ତି ଆମକୁ, ଆଉ ନେଗେଟିଭ୍ କମେଣ୍ଟକୁ ଦୂରେଇ ଦେବା ସେ ଇଏରୁ। କାଲି ବି ଲାଇଭ୍ ଆସିଥିଲେ, ଆପଣମାନେ ଦେଖିଥିଲେ, ତ ସେଥିରେ ବି ଆସିଥିଲା କମେଣ୍ଟ, ସେଥିପାଇଁ ମୁଁ ତାକୁ ଦୂରେଇ ଦେଇଥିଲି ସେଗୁଡ଼ା ସବୁ ହେଲା। କିନ୍ତୁ ମୁଁ କ'ଣ କରିବି? ଗୋଟେ କଥା ମୁଁ ଆପଣମାନଙ୍କୁ ସାର୍, ମୁଁ ଜାଣିଲି ଆପଣମାନଙ୍କୁ ଖରାପ ଲାଗିବ କି ଭଲ ଲାଗିବ, ସେ ମୁଁ ଖାଲି ଆପଣମାନଙ୍କୁ ଜଷ୍ଟ କହୁଛି ହେଲା। ମୋ ମନକୁ ଆସିଲା, ମୁଁ ସେ କଥାଟା ଆପଣମାନଙ୍କ ସହିତ ସେୟାର କଲି। କିଛି ଖରାପ ଆପଣମାନେ ଭାବିନି ଯେ ମୁଁ ପୁଣି ଏତେ ଥର କହିଲି ବୋଲି ହେଲା। ଯେଉଁ ସେ ଭିଡ଼ିଓରେ, ସେ ଯେଉଁ ନେଗେଟିଭ୍ କମେଣ୍ଟ ଭିଡ଼ିଓରେ ଆପଣମାନେ କେହି ଲକ୍ଷ୍ୟ କରିଛନ୍ତି, ମୁଁ କେତେବେଳେ ବି କହିଛି କାହାକୁ ତୁ କହିଲୁ କି ତୁ ତା କାହାକୁ କରିକି, ମାନେ ତ ଆପଣରୁ ମୁଁ କେବେ ଯିଏ ବି ନେଗେଟିଭ୍ କମେଣ୍ଟ କରିଛି, ମୁଁ କାହା ନାଁ ନେଇଛି ନା କାହାକୁ ଏଇ ତୁ କାହିଁକି ଏତେ ନେଗେଟିଭ୍ କମେଣ୍ଟ କଲୁ, ତୁ ଏମିତି ତୁ ସେମିତି, ମୁଁ କାହାକୁ କିଛି ଖରାପ କରି ଗାଳି ଦେଇଛି ନା ତୁ ତାକୁ କରି ଖରାପ ଭାଷା କହିଛି, ମୁଁ କାହାକୁ କ'ଣ ଅସମ୍ମାନ କରି କହିଛି, ସାଙ୍ଗମାନେ ମୋତେ ଟିକେ କମେଣ୍ଟ କରିକି କହିବେ ହେଲା। କାରଣ ମୁଁ ଅସମ୍ମାନ କରି କାହାକୁ କହିଛି କି ଭାଇ ଅସମ୍ମାନ କରି କାହାକୁ କହିଛନ୍ତି, ମୁଁ ଜାଣିନି ସେ ଭିଡ଼ିଓରେ। ମୁଁ ଖାଲି କହିଲି ଏଇଭଳିଆ ଆପଣମାନେ କମେଣ୍ଟ କରୁଛନ୍ତି ନେଗେଟିଭ୍ ଲୋକ, ମୁଁ ଏତିକି କହିଛି। ତ ସମସ୍ତଙ୍କୁ କହିନି, ମୁଁ ସେଥିରେ ବି କହିଛି ଯେଉଁମାନେ ମୋର ଭଲ ସବସ୍କ୍ରାଇବର, ମାନେ ଭଲ ଯେଉଁମାନେ କମେଣ୍ଟ ଦେଉଛନ୍ତି, ମୁଁ ତ ତାଙ୍କୁ କହିନି। ମାନେ ଖରାପ କମେଣ୍ଟ କରୁଛନ୍ତି, ମୁଁ କେବଳ ସେଇମାନଙ୍କୁ ହିଁ କହିଛି। ମୁଁ ଆଉ ଏହା ଛଡ଼ା ମୁଁ ଆଉ କାହାକୁ କିଛି ଖରାପ କରି କହିବି ନାହିଁ ଆପଣଙ୍କୁ ଖରାପ ଲାଗିଲା ଭଳିଆ। ତା ଭିତରୁ ଆମର ଭାଇ କି ଭଉଣୀ ମୁଁ ଜାଣିନି, ମୁଁ ସେ ଭିଡ଼ିଓ ମାନେ କମେଣ୍ଟ ଆପଣମାନଙ୍କୁ ଏଇଠି ଶୋ କରେଇଦେବି, ଆପଣମାନେ ଦେଖିଦିଅନ୍ତୁ। ମାନେ ଏଭଳିଆ ଭାଷା ସେ ୟୁଜ୍ କରିଛନ୍ତି, ମାନେ ମୁଁ କ'ଣ କହିବି। ସେ ଭାଇ ଆମର କହିଛନ୍ତି କ'ଣ ନା, ମୁଁ ସିଏ କାହା ଭିଡ଼ିଓରେ କମେଣ୍ଟ କରନ୍ତିନି, ଖରାପ କମେଣ୍ଟ କରନ୍ତିନି, ମୋ ଭିଡ଼ିଓ ତାଙ୍କୁ ଏତେ ଖରାପ ଲାଗିଲେ ଯେ ସିଏ ବାଧ୍ୟ ହେଇକି ଖରାପ କମେଣ୍ଟ କଲେ। ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ କାହା ଭିଡ଼ିଓରେ ଖରାପ କମେଣ୍ଟ କରନ୍ତି କି ନ କରନ୍ତି, ସେଇଟା ଆପଣଙ୍କର ଏ ଖରାପ କମେଣ୍ଟ ଆଉ ଖରାପ ଲାଙ୍ଗୁଏଜରୁ ଜଣାପଡ଼ୁଛି ହେଲା, ଯେଉଁଟାକି ସବୁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ଏଇଟାକୁ ହେଲା। ତ ଯେଉଁ ଆପଣ କହୁଛନ୍ତି ରେସପେକ୍ଟ ଦିଅନ୍ତୁ, ମୁଁ ରେସପେକ୍ଟ ଦେଇଛି କି ନାହିଁ ସେଇଟା ମୋତେ ଭଲ ଭାବରେ ଜଣାଅଛି, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ସେମାନେ ବି ଭଲ ଭାବରେ ଜାଣିଛନ୍ତି ମୁଁ ସେମାନଙ୍କୁ ରେସପେକ୍ଟ ଦିଏ କି ନାହିଁ ହେଲା। ଯିଏ ଯେଉଁତି କଥାଟା ସିଏ ଆପଣ ସେମିତି ନେଲେ ହେଇଥାଇପାରେ, ଆପଣ ନେଗେଟିଭ୍ କମେଣ୍ଟ ଦେଇଥାଇ ପାରନ୍ତି, ମୁଁ ତ କାହା ନାଁ ମେନସନ୍ କରୁନି, ସେଇଥିପାଇଁ ଆପଣଙ୍କୁ ଟିକେ ଲୁଣ ପକାଇଲା ଭଳିଆ ଲାଗିଗଲା। ମୁଁ ଯେହେତୁ କହିଦେଇଛି କାଲି କମେଣ୍ଟର, ସେଇଥିପାଇଁ ଆପଣଙ୍କୁ ଟିକେ ଲାଗିଗଲା। ମୋତେ ଲାଗୁଛି, ମୋର ଯେତିକି ବୁଦ୍ଧି, ମୁଁ ଭାବୁଛି ଏଇଟା ଆପଣ ଦେଇଥିବେ, ସେଇଥିପାଇଁ ଆପଣଙ୍କୁ ଲାଗିଲା। କାରଣ ବାକି ଯେତିକି ମୋର ଭିଡ଼ିଓ ଦେଖିଲେ କାହାକୁ ଲାଗିଲାନି ଖରାପ, ମୁଁ କାହାକୁ ଖରାପ କହିଛି ବୋଲି ଲାଗିଲାନି, ଇନଫ୍ୟାକ୍ଟ ମୋତେ ବି ଲାଗିଲାନି ମୁଁ କାହାକୁ ଖରାପ କରି କହିଛି ବୋଲି ହେଲା। ଆପଣଙ୍କୁ କାହିଁ ଲାଗିଲା? ମୁଁ କାହିଁକି ଲାଗିଲା ଯେ ମୁଁ କାହାକୁ ରେସପେକ୍ଟ ଦେଇନି? ମୁଁ କାହାକୁ ରେସପେକ୍ଟ ଦେଇନି? ମୁଁ କାହା ନାଁ ଧରିକି କହିଛି? ମୁଁ କାହାକୁ ଗାଳି କରିଛି? ଖରାପ ଭାଷାରେ ଗାଳି କରିଛି? ହେଲା, ଛାଡ଼, ଏତିକି ଥିଲା କଥା। ଆଉ ଆମର ଇଏ ଭାଇ ମହାଶୟ ତ ବହୁତ ବହୁତ ମହାନ, କାରଣ ଏତେ ବଡ଼ ବଡ଼ ମହାନ ମହାନ କମେଣ୍ଟ ସବୁ କରୁଛନ୍ତି। କ'ଣ କହିବି ଆଉ, ଛାଡ଼ ଛାଡ଼ କହିକି ତାଙ୍କୁ ଉଡ଼େଇଦେବି। ମୁଣ୍ଡରେ ଏସବୁ ଯେଉଁ ଲଗେଇଛି, ଯଦି ଏଇଟା କାମ କଲା ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆ ରେସିପିଟା। ମାନେ ମୁଁ ଏଇଟା ଗୋଟେ ରାନ୍ଧିକି ଲଗେଇଛି ହେଲା, ରନ୍ଧା ଜିନିଷ ଗୋଟେ କିଛି, ମାନେ ନ୍ୟାଚୁରାଲ୍ ଜିନିଷ ସବୁ ଏଇ ମେଥି ଫେଥି ପକେଇକି ଲଗେଇଛି, ତାକୁ ସବୁ ରୋଷେଇ କରିକି। ଯଦି କାମ କରେ ତାହେଲେ ସେୟାର କରିବି, ଯଦି ନ କରେ ଆଉ ସେୟାର କରିବିନି। ଆଗେ ମୋ ନିଜ ଉପରେ ମୁଁ ଏକ୍ସପେରିମେଣ୍ଟ କରେ, କାରଣ ମୁଁ ଆଦିବାସୀ ତେଲ ବି ସେଥିରେ ବି ମୁଁ କହିନଥିଲି ଆପଣମାନେ ଆଗେ ଆଣି ଲଗାନ୍ତୁ, କାରଣ ମୁଁ ଆଣିକି ବି ଲଗେଇଥିଲି। ମୁଁ ଦେଖେ ଲଗାଏ, ଯଦି ହେବ ସେୟାର କରିବି। ବହୁତ ପସ୍ତେଇଲି, ବହୁତ ପସ୍ତେଇଲି, ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏମିତିଆ ଉପୁଡ଼ୁଛି ଚୁଟି, ଦେଖ ଦେଖାଯାଉଛି ନା ହେଲା, ମାନେ ପୁରା ପୁରା ନାଣ୍ଡୁ ହେଇଗଲେଣି, ନାଣ୍ଡୁ। କ'ଣ କରେ, ମାନେ ମୁଁ ଚୁଟି ଏତେ ଝଡ଼ୁଛି, ମୁଁ ମାନେ କୁଣ୍ଡେଇ ମାନେ ମୁଣ୍ଡ ଆମ ଡ୍ରେସିଂ ଟେବୁଲ୍ ସେଇ ଚାରିଆଡ଼େ ତଳେ ପଡ଼ିଥିବ ସବୁ, ଗୋଡ଼ ଫୋଡ଼ ଚାରିଆଡ଼େ, ଡ୍ରେସ୍ ପଛରେ ଏମିତି କରି ନେଇ ଆସୁ, ପୁରା ଥୋଳା ଥୋଳା ଚୁଟି। ମନ ଏତେ ଦୁଃଖ ହେଉଛି। ଆଉ ସେଇଟା ଯେଉଁ ଭାଇ ଲଗାଉଥିଲେ, ମୁଁ ଦେଖୁଛି ଗୋଟେ ମିନିଟ୍। ଭାଇ ଲଗାଉଥିଲେ ଏଇଟା ହେଲା, ମୁଁ ଆଗରୁ ବି କହିଥିଲି ସେୟାର କରିବି ବୋଲି। ଭାଇ ଲଗାଉଥିଲେ ଏଇଟା ଡର୍ମା ରୋଲର ହେଲା। ଏଇଟା ମୁଁ ଭାବୁଛି କାମ କରୁଛି ବୋଲି, କାହିଁକିନା ଭାଇଙ୍କର ବି ଚୁଟି ଉଠିଲାଣି ଧୀରେ ଧୀରେ, ଏଇ ଯେଉଁ ସାଇଡ଼୍ରେ ସବୁ ଚୁଟି ଉଠିଲାଣି। ଭାଇଙ୍କର ଯଦି ଟିକେ ଗ୍ରୋଥ୍ ଆଉ ଟିକେ ଭଲ ହେଲା, ତାହେଲେ ମୁଁ ବି ଏଟାକୁ ଲଗାଇବା ଷ୍ଟାର୍ଟ କରିଦେବି ହେଲା। ମୁଁ କାରଣ ଭାଇଙ୍କୁ ଚିଡ଼ଉଥିଲି ନା ଚନ୍ଦା ଚନ୍ଦା କହିକି, ଭଗବାନ କହିଲେ ତୁ ଚିଡ଼ଉଛୁ, ଏବେ ତୁ ନାମ ନେ ହେଲା। ଚିଡ଼େଇଲେ କେମିତିଆ ଲାଗେ ଜାଣ ଏବେ। ସେଇଥିପାଇଁ ମୋତେ ବୋଧେ ଭାଇ ଭଗବାନ ନଣ୍ଡା କରିପକେଇଲେ, ମୁଁ ଏବେ ଏକୁ ଚଲେଇବି। ଆଉ ସେ ଯାହା ବି ହଉ, ଭାଇ ବି ଲଗେଇଛନ୍ତି, ମୁଁ ଯାହାକୁ ଲଗେଇଛି ଭାଇ ବି ସେ ରୋଷେଇ ତରକାରୀକି ଲଗେଇଛନ୍ତି ହେଲା। ଦୁଇ ଜଣ ବୁଢ଼ା ବୁଢ଼ୀ ଆମେ ଲଗା ଲଗି ହେଇଛୁ। ଯଦି ଆମର ଉଠିଲା ତାହେଲେ ଆପଣମାନଙ୍କୁ ଜଣେଇବୁ। ଆଉ ଯେତିକି ନାଣ୍ଡୁ ଫ୍ରେଣ୍ଡ ଆମର ସବୁ କନେକ୍ଟ ହେଇକି ରହିବେ ହେଲା। ଆମର ଟିକେ କୁଆଁ କଲି ଦେଲେ ତାହେଲେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନଙ୍କର ସିଓର କୁଆଁ କଲି ଦେବ ହେଲା। ରହିଲି, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ବଢ଼ିଆ ବଢ଼ିଆ କମେଣ୍ଟ ଦେବେ ଆଉ ନେଗେଟିଭ୍ କମେଣ୍ଟକୁ ଆଉଟ୍ ଆଉଟ୍ କହିକି ଉଡ଼େଇ ଦେବେ ହେଲା। ହଁ, ଆଉ ଗୋଟେ ମଜା କଥା ଶୁଣିବେ ସାଙ୍ଗମାନେ। ଜଣେ କାଲି ଭିଡ଼ିଓରେ ଆମକୁ ଜଣେ କହିଛନ୍ତି, ମାନେ ଏମିତିଆ ଏମିତିଆ ଲୋକଙ୍କ ବୁଦ୍ଧି କ'ଣ କାମ କରୁଛି, ଲେଖିଛନ୍ତି ଏ ଗଛର ଏ ଫଳ ତ କାହିଁ ଲାଗୁନି ହେଲା, ମାନେ କାହ୍ନା ମୋ ପୁଅ ଭଳିଆ ଲାଗୁନି। ମାନେ କଥାରେ ମୁଁ କ'ଣ ଉତ୍ତର ଦେବି? ସେଥିରେ ବି ଆମର ଭାଇ ନା ଭଉଣୀ ଜଣେ କମେଣ୍ଟ ଦେଇଛନ୍ତି, ତାଙ୍କୁ ରିପ୍ଲାଏ ଦେଇଛନ୍ତି। କିନ୍ତୁ ଛାଡ଼, ମାନେ ଭାବନ୍ତୁ ଏଇଭଳିଆ କମେଣ୍ଟ ଶୁଣିଲେ ମନକୁ କେମିତିଆ ଲାଗିବ। ମୁଁ ଭାବୁଛି ଯେଉଁ କୁହନ୍ତି ନା ଜେସାକୁ ତେସା ହେଲା, ଏଇ ୱାର୍ଡ଼ଟା ଯେଉଁ ୟୁଜ୍ ହୁଏ ଜେସାକୁ ତେସା, ମାନେ ଯିଏ ଯେମିତି କରିବ ସେ ସେମିତି ପାଇବ। ମୁଁ ମନେ ମନେ ଭାବୁଛି ମୁଁ ତ ଏମିତି କେବେ କରିନି, ତାହେଲେ ମୁଁ କାହିଁ ଏମିତି ପାଉଛି ସବୁ, ମୋତେ କାହିଁ ଏଗୁଡ଼ା ମିଳୁଛି? ମୁଁ ନା କାହାକୁ ଖରାପ କମେଣ୍ଟ କରିଛି, ନା ଖରାପ କଥା କହିଛି, ନା ମୁଁ ଆଜି ପର୍ଯ୍ୟନ୍ତ କାହାକୁ, ମୋତେ ଲାଗେନି ମୁଁ କାହା ମନ ଦୁଃଖ କଲା ଭଳିଆ କଥା କୁହେ। କାହିଁକିନା କଥା କହିବା ଆଗରୁ ହିଁ ମୁଁ ଭାବିଦିଏ ଏଇଟା ଯଦି ମୁଁ କାହାକୁ କହିବି ତାହେଲେ ତା ମନ କିଛି ଦୁଃଖ ହେବ କି? ମୁଁ କାହାକୁ କିଛି କହିବା, ଯଦି କାହ୍ନାକୁ ବି ମୁଁ ମାରିଥିବି ମୁଁ ଆସିକି କାନ୍ଦିବି ଘଣ୍ଟାଏ, ଭାଇଙ୍କୁ ବି ଯଦି କିଛି କହିଦେଇଥିବି ତାପରେ ଭାବିକି ମୁଁ କାନ୍ଦେ। ମୁଁ କାହାକୁ କେବେ ଖରାପ କରି କୁହେନି, ତାହେଲେ ମୋତେ କାହିଁ ଏତେ ଖରାପ କଥା ଶୁଣିବାକୁ ପଡ଼ୁଛି? ହେଇଥିବ କ'ଣ ପୂର୍ବ ଜନ୍ମର ଫଳ। ଚାଲ ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳକୁ ଏଗୁଡ଼ା ସବୁ ଉଠେଇ ଦେଇଥିବି ହେଲା। ଚାଲନ୍ତୁ ବାଏ।